ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ପୁଅ ଯୋଗାଉଛି ଦୁନିଆକୁ ଆହାର। ଏ ସ୍ଲୋଗାନ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ, ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି। ଅଖିମୁଠି ଅନୁକୂଳ ସମୟରେ ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଧୋବ ଧୋବଳିଆ ଲୁଗା ପିନ୍ଧି ଚାଷ ଜମିକୁ ଡେଇଁ ପଡ଼ନ୍ତି ଏବଂ ଚାଷୀ ପୁଅକୁ ପ୍ରୋତ୍ସାହନ ମଧ୍ୟ ଦିଅନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଚାଷୀ ପ୍ରତି ଥିବା ଆତ୍ମୀୟତା ଆଜି ରାଜ୍ୟ ରାଜଧାନୀର ରାଜରାସ୍ତାରେ ଏବଂ ମୁଁ ଦେଖେଇବି ଯେ ବିଧାନସଭା ସମ୍ମୁଖରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବର୍ତ୍ତମାନ 300 ରୁ ଉର୍ଦ୍ଧ୍ୱ ଚାଷୀ ରାଜଧାନୀର ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ପ୍ରାପ୍ୟ, ସେ ପ୍ରାପ୍ୟରୁ ସେମାନେ ଅବହେଳାର ଶିକାର ହୋଇଛନ୍ତି ଏବଂ ଖୋଦ୍ ରାଜ୍ୟ ସରକାର ଏ ଅବହେଳା ତାଙ୍କ ପ୍ରତି କରିଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ବୟାନ ଯଦି ଆପଣମାନେ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କର ବୟାନ ଯଦି ଶୁଣିବେ, ତେବେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ ସରକାର ଖୋଦ୍ ଚାଷୀମାନଙ୍କ ପ୍ରତି ଏତେ ଅବହେଳା କରିଛନ୍ତି। ପାଖାପାଖି 4 କୋଟି 40 ଲକ୍ଷ ଟଙ୍କା ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଏ।